ଆପଣ ଜାଣନ୍ତି କି ବିବାହ କାର୍ଡରେ ବର ଏବଂ କନ୍ୟାଙ୍କର ଫଟୋ ଲଗାଇବା ଶୁଭ ନା ଅଶୁଭ ଅଟେ? କାର୍ଡ ପ୍ରିଣ୍ଟ କରିବା ସମୟରେ 90% ଲୋକ ଏହିଭଳି ଭୁଲମାନ କରିଥାନ୍ତି। ହିନ୍ଦୁ ଧର୍ମରେ ବିବାହ ଭଳି ଶୁଭ ଏବଂ ଶୁଭ ଅବସର ଏକ ବିବାହର କାର୍ଡରୁ ଆରମ୍ଭ ହୁଏ, ଯାହାକୁ ବିବାହ ନିମନ୍ତ୍ରଣ ଭାବରେ ଜଣାଯାଇଥାଏ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବିବାହ ଭଳି ଶୁଭ ଏବଂ ଶୁଭ ଅବସର ଏକ ବିବାହ କାର୍ଡରୁ ଆରମ୍ଭ ହୁଏ, ଯାହାକୁ ବିବାହ ନିମନ୍ତ୍ରଣ ଭାବରେ ଜଣାଯାଏ। ବିବାହ କାର୍ଡ ପଠାଇ ଲୋକମାନେ ଅତିଥିମାନଙ୍କୁ ଶୁଭ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରନ୍ତି, ଯାହାଦ୍ୱାରା ନବଦମ୍ପତି ସମସ୍ତଙ୍କର ଆଶୀର୍ବାଦ ପାଇପାରିବେ। ତେଣୁ ବିବାହ କାର୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକମାନେ ନୂତନତ୍ୱ କରୁଛନ୍ତି। ଆଜିକାଲି ବଜାରରେ ବିଭିନ୍ନ ପ୍ରକାରର ବିବାହ କାର୍ଡ ଉପଲବ୍ଧ ଏବଂ ଆପଣ ସେଗୁଡ଼ିକୁ ଆପଣଙ୍କର ପସନ୍ଦ ଅନୁସାରେ ଡିଜାଇନ୍ ମଧ୍ୟ କରିପାରିବେ। ଲୋକମାନେ ପ୍ରାୟତଃ ବିବାହ କାର୍ଡରେ ବର ଏବଂ କନ୍ୟାଙ୍କର ଫଟୋକୁ ଅନ୍ତର୍ଭୁକ୍ତ କରନ୍ତି, କିନ୍ତୁ ବାସ୍ତୁ ଅନୁସାରେ ଏହା ଉପଯୁକ୍ତ କି? ବିବାହ କାର୍ଡରେ ବର ଏବଂ କନ୍ୟାଙ୍କର ଫଟୋ। ବିବାହ କାର୍ଡରେ ବର ଏବଂ କନ୍ୟାଙ୍କର ଫଟୋ ଲଗାଇବା ଏକ ଟ୍ରେଣ୍ଡ କିମ୍ବା ଫ୍ୟାସନ୍ ପାଲଟିଛି, କିନ୍ତୁ ବାସ୍ତୁ ଅନୁସାରେ ଏପରି କରିବା ଭୁଲ ଏବଂ ଅଶୁଭ ବୋଲି ବିବେଚନା କରାଯାଏ। ବିବାହ କାର୍ଡରେ ବର ଏବଂ କନ୍ୟାଙ୍କର ଫଟୋ ଲଗାଇବା ଦ୍ୱାରା ସେମାନଙ୍କ ଉପରେ ଖରାପ ନଜର ପଡ଼ିପାରେ, ଯାହା ବୈବାହିକ ଜୀବନର ଆରମ୍ଭକୁ ଖରାପ କରିପାରେ ଏବଂ ଅନେକ ସମସ୍ୟାକୁ ସୃଷ୍ଟି କରିପାରେ। ତେଣୁ ଭୁଲରେ ମଧ୍ୟ ବିବାହ କାର୍ଡରେ ବର କିମ୍ବା କନ୍ୟାଙ୍କର ଫଟୋ ଲଗାଇବାକୁ ଏଡ଼ାଇବା ଉଚିତ ଅଟେ। ବିବାହ କାର୍ଡ ପାଇଁ କ'ଣ ରହିଛି ବାସ୍ତୁ ନିୟମ? ବିବାହ କାର୍ଡ ଯେତେବେଳେ ଚୟନ କରୁଛନ୍ତି, ମନେ ରଖନ୍ତୁ ସେଗୁଡ଼ିକ ସର୍ବଦା ଲାଲ, ହଳଦିଆ, କେଶର କିମ୍ବା ଧଳା ରଙ୍ଗର ହେବା ଉଚିତ। ରଙ୍ଗଗୁଡ଼ିକ ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ବିବାହ କାର୍ଡରେ କୌଣସି ପ୍ରକାର ବାଧା ନ ଆସିବା ପାଇଁ ଭଗବାନ ଗଣେଶଙ୍କର ଫଟୋଟିଏ ରହିଥାଏ। ତଥାପି ଲୋକମାନେ ପ୍ରାୟତଃ ବିବାହ କାର୍ଡ ବ୍ୟବହାର କରିବା ପରେ ଏହାକୁ ଫିଙ୍ଗି ଦିଅନ୍ତି। ଏହାକୁ ଭଗବାନ ଗଣେଶଙ୍କର ଅପମାନ ବୋଲି ବିବେଚନା କରାଯାଏ। ତେଣୁ ବିବାହ କାର୍ଡରେ ଭଗବାନ ଗଣେଶଙ୍କର ଫଟୋ ରହିବା ଆଦୌ ଉଚିତ ନୁହଁ। ଦର୍ଶକ ବନ୍ଧୁ, ଯଦି ବିବାହ ଆପଣମାନଙ୍କ ଘରେ କେହି କରୁଛନ୍ତି ଆଉ ବିବାହ କାର୍ଡ଼ ଆପଣମାନେ ଛାପିବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ, ମଙ୍ଗଳମୟ ହେବ। ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।